ବିଜେପିର ସିକ୍ରେଟ ପ୍ଲାନ୍ ସାମ୍ନାକୁ ଆସିଛି। ପ୍ରତି ପଞ୍ଚାୟତ, ପ୍ରତି ଗାଁ ଓ ପ୍ରତି ଘରକୁ ପହଞ୍ଚିବା ପାଇଁ ଏକ ନୂଆ ପ୍ଲାନ୍ କରିଛି ଦଳ। ବିଶେଷ କରି ଛତିଶଗଡ଼ ସୀମାକୁ ଲାଗିଥିବା ଅଞ୍ଚଳରେ ଛତିଶଗଡ଼ରୁ ପ୍ରାୟ ପ୍ରତିଦିନ ନେତା ଓ କର୍ମୀ ଆସୁଛନ୍ତି। ସେହି ଅଞ୍ଚଳରେ ଲୋକେ ଛତିଶଗଡ଼ି ଭାଷା ଓ ପରମ୍ପରା ସହିତ ଅଭ୍ୟସ୍ତ ଥିବାରୁ ସେମାନଙ୍କୁ ବୁଝାଇବା ପାଇଁ ପ୍ରୟାସ କରୁଛନ୍ତି। ସେମାନେ ଗାଁ ଗାଁକୁ ଏବଂ ଘର ଘରକୁ ଯାଉଥିବାର ଖବର ମିଳୁଛି। ବେଶୀ କ୍ୟାମେରା ଆଗକୁ ନ ଆସି କିମ୍ବା ବଡ଼ ରାଲି ନ କରି ଲୋକଙ୍କୁ ସିଧା ଭେଟିବା ପାଇଁ ପ୍ରୟାସ କରୁଛନ୍ତି। ବିଶେଷ କରି ଖରିଆର ରୋଡ ଏନ୍ଏସି ଏବଂ ନୂଆପଡ଼ା ଏନ୍ଏସି ପାଇଁ ବିଜେପି ଏହି ବଡ଼ ରଣନୀତି କରିଛି। ଓଡ଼ିଶା ବିଜେପିର ପରାମର୍ଶ କ୍ରମେ ଛତିଶଗଡ଼ର ଗୋଟିଏ ପରେ ଗୋଟିଏ ନେତା ବିଭିନ୍ନ ଅଞ୍ଚଳ ବୁଲିବା ସହିତ ପ୍ରଚାରକୁ ଜୋରଦାର କରିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଗୁରୁ ଖୁଶୱନ୍ତ ସାୟ, ସାଂସଦ ରୂପ କୁମାର ଚୌଧୁରୀ ଏବଂ ପୂର୍ବତନ ସାଂସଦ ଚୁନିଲାଲ ସାହୁ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। କେବଳ ଏମାନେ ନୁହନ୍ତି, ଆଉ ଟିକେ ସ୍ଥାନୀୟ ଅଞ୍ଚଳର ନେତା ମଧ୍ୟ ଅଲଗା ଅଲଗା ବୁଲୁଛନ୍ତି। ଏହି ଦୁଇଟି ଏନ୍ଏସିରେ 70 ଭାଗ ଲୋକ ହିନ୍ଦୀ କିମ୍ବା ଛତିଶଗଡ଼ି ଭାଷାଭାଷୀ ଥିବାରୁ ରୋଟି ବେଟିର ସମ୍ପର୍କ ରହିଥିବା କହିଛି ବିଜେପି। ଛତିଶଗଡ଼ି ଭାଷାଭାଷୀ ସହିତ ସାଂସ୍କୃତିକ, ସାମାଜିକ ଓ ଅର୍ଥନୈତିକ ସମ୍ପର୍କ ଯୋଡ଼ି ହୋଇଥିବାରୁ ପଡ଼ୋଶୀ ରାଜ୍ୟର ନେତା ଓ କର୍ମୀଙ୍କର ଏଭଳି ଏକ ପ୍ରଚାର ପ୍ରଭାବ ପଡ଼ୁଛି ବୋଲି କୁହାଯାଉଛି। ଖରିଆର ଏନ୍ଏସିକୁ ଲାଗିଛି ମହାସମୁନ୍ଦ ସଂସଦୀୟ କ୍ଷେତ୍ର। ଏଥିପାଇଁ ସମର୍ଥକଙ୍କୁ ଧରି ସାଂସଦ ରୂପ କୁମାର ଚୌଧୁରୀ ମଧ୍ୟ ନୂଆପଡ଼ା ମଇଦାନରେ ଡେରା ପକାଇଛନ୍ତି। ଗାଁକୁ ଗାଁ ବୁଲି ମହିଳାଙ୍କ ସହିତ ମିଟିଂ କରୁଛନ୍ତି। ବିଜୟ ସୁନିଶ୍ଚିତ କରିବା ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେପି।
ଆମର ଅପରେସନ୍ ବହୁତ ସିରିୟସଲି ଚାଲିଛି। ଆମର ଯୁବକ ସେନା ବିଜେୱାଇଏମ୍ ପଣ୍ଡା ଭାଇଙ୍କର ନେତୃତ୍ୱରେ, ବାବୁଙ୍କର ନେତୃତ୍ୱରେ, ଆମର ଛତିଶଗଡ଼ିଆ ଭୋଟର ଆମର ପୂର୍ବତନ ସାଂସଦ ମହାସମୁନ୍ଦଙ୍କର ନେତୃତ୍ୱରେ, ଓଡ଼ିଶାର ଭୋଟର ଆମର ନେତୃମଣ୍ଡଳୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ ବିଜୟ ପ୍ରଶସ୍ତର ମାର୍ଗରେ ଆଗେଇ ନେଉଛନ୍ତି ରାତିଦିନ ପରିଶ୍ରମ କରିକରି। ସବୁ ଦଳର ଲୋକ, ତାଙ୍କର ଦଳ ଯଦି ସେଠି ଥିବ ନିଶ୍ଚିତ ରୂପରେ ତାଙ୍କର ପ୍ରତିନିଧିମାନେ ଆସିଥିବେ। ଆମର ଦଳ ଅଛି ତ ଆମର ଦଳର ଲୋକ ଆସିବେ, ଆଉ ନିଶ୍ଚିତ ରୂପରେ ତାର ପ୍ରଭାବ ପଡ଼ିବ।
କିନ୍ତୁ କଂଗ୍ରେସର ମଧ୍ୟ ନେତାମାନେ ଆସିକି ପ୍ରଚାର କରୁଛନ୍ତି ଏଠି ଛତିଶଗଡ଼ରୁ।
ଦିଲ୍ଲୀରୁ ଆସିଛନ୍ତି। ଯାହାକୁ ଭାଷା ଜଣା ନାହିଁ ସେ ବି ଆସିଛି, ଯାହାକୁ ଓଡ଼ିଶାର ସଂସ୍କୃତି ଜଣା ନାହିଁ ସେ ବି ଆଇଛି। ଆମର ତ ରୋଟି ବେଟିର ସମ୍ପର୍କ, ସାଂସ୍କୃତିକ ସମ୍ପର୍କ, ସାମାଜିକ ସମ୍ପର୍କ ଛତିଶଗଡ଼ିଆ ଲୋକ ସାଙ୍ଗରେ। ଆମର ନିର୍ବାଚନ ମଣ୍ଡଳୀରେ 150ଟା ବି ବୁଥ୍ ଛତିଶଗଡ଼ିଆ ଲୋକଙ୍କର ବସବାସ। ଏଟା ତ ସେଣ୍ଟ୍ରାଲ ପ୍ରୋଭିନ୍ସରେ ଥିଲା, 1936ରେ ଓଡ଼ିଶାରେ ସାମିଲ ହେଇଛେ। ଆମର ବନ୍ଧୁବାନ୍ଧବ ସେଠି ଅଛନ୍ତି, ତାଙ୍କର ବନ୍ଧୁବାନ୍ଧବ ଏଠି ଅଛନ୍ତି। ଏବଂ ସାଧାରଣ କଥା ଯେ ବାହାଘରେ ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଏ, ସମସ୍ତେ ଆଇଛନ୍ତି ନିମନ୍ତ୍ରଣ ପାଇକରି।
ସେପଟେ ନୂଆପଡ଼ା ପାଇଁ ଗୋଟି ଚଳାଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପିର ୱାର୍ ରୁମ୍ରେ ଘନ ଘନ ବୈଠକ ଚାଲିଛି। ଏହି ବୈଠକ ସବୁ ଡକାଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦଳର କୋର କମିଟି ନେତାଙ୍କୁ ନେଇ ବୈଠକ କରାଯାଉଛି। ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି ସେ ନେଇ ଜୋନ୍ ଅଧୀନରେ ଥିବା କମିଟି ମୁଖିଆଙ୍କ ସହିତ ଆଲୋଚନା କରି ସେମାନଙ୍କ ରିପୋର୍ଟ ନେଉଛନ୍ତି ବିଜେପିର ବରିଷ୍ଠ ନେତା। କିଭଳି ବିରୋଧୀଙ୍କୁ ଚେକ୍ ଦେଇ ହେବ ସେ ନେଇ ଚାଲିଛି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ପ୍ରତ୍ୟେକ ଦିନ 8 ଜଣ ମନ୍ତ୍ରୀଙ୍କ ଠାରୁ ରିପୋର୍ଟ ନେଉଛନ୍ତି ବିଜେପିର ଚାରି ବଡ଼ ଚେହେରା। ସେମାନେ ହେଉଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନୂଆପଡ଼ାର ବରିଷ୍ଠ ନେତା ବସନ୍ତ ପଣ୍ଡା, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଏବଂ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଯେଉଁ ମନ୍ତ୍ରୀଙ୍କୁ ଜୋନ୍ ଦାୟିତ୍ୱ ଦିଆଯାଇଛି ସେମାନେ ହେଉଛନ୍ତି ରବିନାରାୟଣ ନାୟକ, ଗଣେଶ ରାମ ସିଂ ଖୁଣ୍ଟିଆ, ଗୋକୁଳାନନ୍ଦ ମଲ୍ଲିକ, କୃଷ୍ଣଚନ୍ଦ୍ର ପାତ୍ର, ବିଭୂତିଭୂଷଣ ଜେନା, ନିତ୍ୟାନନ୍ଦ ଗଣ୍ଡ, ମୁକେଶ ମହାଲିଙ୍ଗ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର। ମିଳିଥିବା ସୂଚନା ଅନୁସାରେ ବୁଥ୍ କମିଟି ରିପୋର୍ଟ ଦେଉଛି ୱାର୍ଡ କମିଟିକୁ, ଆଉ ୱାର୍ଡ କମିଟି ରିପୋର୍ଟ ଦେଉଛି ଶକ୍ତି କେନ୍ଦ୍ରକୁ। ଶକ୍ତି କେନ୍ଦ୍ରଠାରୁ ରିପୋର୍ଟ ନେଉଛନ୍ତି ମଣ୍ଡଳ ଓ ଜୋନାଲ ସଭାପତି। ଶେଷରେ ରିପୋର୍ଟ ନେଉଛନ୍ତି ଜିଲ୍ଲା ସଭାପତି। ବୁଥ୍ ଓ ୱାର୍ଡ କମିଟି ଉପରେ ଫୋକସ୍ କରାଯାଇ ସ୍ଥିତିକୁ ଆହୁରି ମଜବୁତ କରିବାରେ ବିଜେପି ଲାଗିଛି।
ଭଲ ମାହୋଲ ଅଛି, ଲୋକ ଚାହୁଁଛନ୍ତି ବିଜେପିକୁ ଯଶସ୍ୱୀ କରାଇବେ। ନୂଆପଡ଼ାର ଜନସାଧାରଣ ଆଶୀର୍ବାଦ ଦେବେ, ଶୁଭେଚ୍ଛା ତାଙ୍କର ଅଛି, ସହଯୋଗ ଅଛି।
ଆଚ୍ଛା, ଭାରତୀୟ ଜନତା ପାର୍ଟି କ'ଣ କହିବ ଲୋକଙ୍କୁ, ଭୋଟ ମାଗିବ?
ଆମେ ଯାହା କେନ୍ଦ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ 500 ଦିନର ସରକାର ଏଠି ଚଲେଇଛନ୍ତି, ଯାହା ଆମେ କହିଥିଲୁ ସଂକଳ୍ପପତ୍ର ତାକୁ କ୍ରିୟାନ୍ୱୟନ କରୁଛୁ। ଏବଂ ସିଏ ଲୋକଙ୍କ ପାଖରେ ବାର୍ତ୍ତା ଅଛି ଯେ ଆମେ ଯାହା କହିଛୁ ତାକୁ କରୁଛୁ। ସବୁ ଏକାକାର ହେଇକି ବିଜେପିକୁ ଦେବେ ଭୋଟ ସମସ୍ତେ।
ସିଏମ୍ଙ୍କ ପ୍ରୋଗ୍ରାମ କେବେ ରହିଛି ଏବଂ ଆସିବାର କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ହେଲେ ଜଣେଇ ଦିଆଯିବ।